ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଜୟ ଶ୍ରୀକୃଷ୍ଣ। ସୁଦାମାଙ୍କ ପ୍ରସଙ୍ଗ। ସଖା କାହାକୁ କହନ୍ତି? କାମ, କ୍ରୋଧ, ରାମ ଲକ୍ଷ୍ମଣ, କୃଷ୍ଣ ସୁଦାମା ହେଉଛନ୍ତି ସଖା। ଗୋଟିଏ ନାଁ ନେଲେ ଯେଉଁ ଅନ୍ୟ ନାମଟି ଆସେ, ତାକୁ ସଖା କୁହନ୍ତି। ସୁଶୀଳା ଛୋଟ ଛୋଟ ପିଲାଙ୍କୁ ନେଇ ସୁଦାମାଙ୍କ ସଂସାର। ଯିଏ ଯାହା ଦିଅନ୍ତି, ଏଥିରେ ସୁଦାମାଙ୍କ ପରିବାର ଚଳିଯାଏ। ସୁଦାମା ଦିନରାତି ପ୍ରଭୁଙ୍କର କୀର୍ତ୍ତନ କରନ୍ତି। ଏମିତି ଏକ ସମୟ 2-3 ଦିନ ପର୍ଯ୍ୟନ୍ତ ଘରକୁ କିଛି ଆସିଲାହିଁ। ପିଲାମାନେ ମାତା ସୁଶୀଳାଙ୍କୁ ଖାଇବାକୁ ମାଗୁଛନ୍ତି। ମାତା ବୁଝାଇ ଦେଉଛନ୍ତି, ବାପା ଆଜି ଉପବାସ, କାଲି ସକାଳ ହେଲେ ଖାଇବ। ପରଦିନ ପୁଣି କହୁଛନ୍ତି, ଆଜି ଗୁରୁବାର, କାଲି ସକାଳ ହେଲେ ଖାଇବ। ଦିନେ ଜଣେ ବ୍ରାହ୍ମଣ ସୁଶୀଳାଙ୍କ ଘରକୁ ଭିକ୍ଷା ମାଗିବାକୁ ଆସିଛନ୍ତି। ସୁଶୀଳା କହୁଛନ୍ତି, ବାବା, ମୋ ଘରେ କିଛି ନାହିଁ। ମୋ ପିଲାମାନେ 5 ଦିନ ହେଲା କିଛି ଖାଇନାହାନ୍ତି। ମୁଁ କ'ଣ ବା ଦେବି? ବ୍ରାହ୍ମଣ କହୁଛନ୍ତି, ତୁମ ପତି କ'ଣ କରୁଛନ୍ତି? ଏଠାରେ ସବୁବେଳେ ଗରିବୀ ଲାଗି ରହୁଛି। ସୁଶୀଳା କହୁଛନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି ମୋ ପତି କ'ଣ କରୁଛନ୍ତି? ମୋ ପତି ଠାକୁରଙ୍କ ଭଜନ କରନ୍ତି। ଆଉ କଥା ରହିଲା ଗରିବୀର, ଗରିବୀ ତାଙ୍କ ପ୍ରସାଦ। ବ୍ରାହ୍ମଣ କହୁଛନ୍ତି, ଦେବୀ, ତୁମେ ଜାଣିଛ, ତୁମ ପତିଙ୍କର ମିତ୍ର ହେଉଛନ୍ତି ଦ୍ୱାରିକାଧୀଶ। ସେ ଆଜି ବି ତୁମ ପତିଙ୍କୁ ମନେ ପକାଉଛନ୍ତି। ତୁମେ ପତିଙ୍କୁ ପଠାଅ। ସୁଶୀଳା କହୁଛନ୍ତି, ମୋ ପତି ତ ଛିଣ୍ଡା ଲେଙ୍ଗେଡ଼ା ପିନ୍ଧୁଛନ୍ତି, ସେ କ'ଣ ତାଙ୍କୁ ପସନ୍ଦ କରିବେ? ବ୍ରାହ୍ମଣ କହୁଛନ୍ତି, ତାଙ୍କୁ ଯଦି କେହି ପସନ୍ଦ ଆସନ୍ତି, ସେହି ଲଙ୍ଗୋଟିବାଲା ହିଁ ପସନ୍ଦ ଆସନ୍ତି। ହେ ଭଗବତ ପ୍ରେମୀ, ସେ ବ୍ରାହ୍ମଣ ଆଉ କେହି ନୁହନ୍ତି, ସେ ତ ମୋ ପ୍ରଭୁ ଗୋବିନ୍ଦ ଅଟନ୍ତି। ଆଜି ସୁଶୀଳା ସୁଦାମାଙ୍କୁ ଦ୍ୱାରିକା ଯିବାକୁ କହୁଛନ୍ତି। ସୁଦାମା କହୁଛନ୍ତି, ମିତ୍ର ସହିତ କେବେ ଧନର ସମ୍ପର୍କ ରଖାଯାଏ ନା। ସୁଶୀଳା କହୁଛନ୍ତି, ଆପଣଙ୍କୁ ପଠାଇବାର ଉଦ୍ଦେଶ୍ୟ ଗରିବ ହଟାଇବା ପାଇଁ ନୁହେଁ, ଦୁଇ ସଖାଙ୍କ ମିଳନ ହେବା ପାଇଁ। ସୁଦାମା କହୁଛନ୍ତି, ଶାସ୍ତ୍ରର ମତ ଯଦି ମିତ୍ର, ଗୁରୁ, ରାଜା ସତ୍ସଙ୍ଗ ଓ ମନ୍ଦିରକୁ କେବେ ଯାଆନ୍ତି, ତେବେ ଖାଲି ହାତରେ ଯାଆନ୍ତିନି। ଆଜି ସୁଶୀଳା ଚାରି ଘର ବୁଲି ଚାରିମୁଠା ଚାଉଳ ମାଗି ଆଣିଛନ୍ତି। ତାକୁ ଏକ କପଡ଼ାରେ ବାନ୍ଧି ସୁଦାମାଙ୍କୁ ଦେଉଛନ୍ତି। ଆଜି ସୁଦାମା ଚାଲି ଚାଲି ଏକ ନଦୀ ପାଖରେ ପହଞ୍ଚିଛନ୍ତି। ପାଖରେ ପଇସା ନଥିବାରୁ ନୌକାରେ ପାଦ ଦେଇ ପୁଣି ଓହ୍ଲାଇ ପଡ଼ିଛନ୍ତି। କିନ୍ତୁ ନୌକାରୀ ଆଜି ସୁଦାମାଙ୍କୁ ନଈ ପାର କରାଇ ଦେଉଛି। ସୁଦାମା ପୁଣି କିଛି ବାଟ ଚାଲିବା ପରେ ଥକି ପଡ଼ି ଗୋଟିଏ ଗଛ ମୂଳେ ବସି ପଡ଼ିଛନ୍ତି। ଏହି ବସିବା ସମୟରେ ସୁଦାମାଙ୍କୁ ନିଦ ଲାଗିଯାଇଛି। ହେ ଭଗବତ ପ୍ରେମୀ ପ୍ରଭୁ ଆଜି ମୋର ସହିପାରୁନାହାନ୍ତି, କେତେ କଷ୍ଟରେ ମୋ ସଖା ଅଛନ୍ତି। ଗୋଟିଏ କ୍ଷଣରେ ପ୍ରଭୁ ଦ୍ୱାରିକାରେ ପହଞ୍ଚାଇ ଦେଇଛନ୍ତି। ଯେତେବେଳେ ସୁଦାମା ଉଠି ପଚାରିଛନ୍ତି, ଏହା କେଉଁ ଜାଗା? କିଏ ଜଣେ ଉତ୍ତର ଦେଇଛନ୍ତି, ଏହା ଦ୍ୱାରିକା। ଏହାପରେ ସୁଦାମା ପଚାରି ପଚାରି ଦ୍ୱାରିକାଧୀଶଙ୍କ ଦ୍ୱାରରେ ପହଞ୍ଚିଛନ୍ତି। ଦ୍ୱାରପାଳଙ୍କୁ କହିଛନ୍ତି, ମୁଁ ଶ୍ରୀକୃଷ୍ଣଙ୍କୁ ଦେଖା କରିବାକୁ ଆସିଛି। ଦ୍ୱାରପାଳ ଯାଇ ଭଗବାନଙ୍କୁ କହିଛନ୍ତି, ଜଣେ ବ୍ରାହ୍ମଣ ଛିଣ୍ଡା ଲେଙ୍ଗୁଟି ପିନ୍ଧି ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। କୃଷ୍ଣ ଜାଣିପାରିଲେ ସୁଦାମା ଆସିଛନ୍ତି ବୋଲି। ଉଠି ପଡ଼ି ଦୌଡ଼ୁଛନ୍ତି। ଆଜି ପାଟ ପୀତାମ୍ବର ଖସି ପଡ଼ିଛି, ମୁକୁଟ ପଡ଼ିଯାଇଛି, ପାଦ ଏଠି ସେଠି ପଡ଼ିଛି। ପ୍ରଭୁ ମୋର ଦୌଡ଼ୁଛନ୍ତି। ସମସ୍ତେ ଦେଖୁଛନ୍ତି, ପ୍ରଭୁ ମୋର ଯାଇ ସୁଦାମାକୁ କୁଣ୍ଢାଇ ପକାଉଛନ୍ତି। ତାଙ୍କୁ ମହଲକୁ ଆଣି ସିଂହାସନରେ ବସେଇଛନ୍ତି, ସ୍ନାନ କରାଇଛନ୍ତି, ବସ୍ତ୍ର ପିନ୍ଧେଇଛନ୍ତି। ଯେତେବେଳେ ପ୍ରଭୁ କାହାକୁ ସଜାନ୍ତି, ଠିକ୍ ତାଙ୍କ ପରି ସଜାନ୍ତି। ଏହାପରେ ପ୍ରଭୁ ସୁଦାମାଙ୍କୁ ରୁକ୍ମିଣୀଙ୍କ ପଲଙ୍କ ଉପରେ ବସାଇଛନ୍ତି। ଏଠି ମନରେ ପ୍ରଶ୍ନ ଉଠେ, ପ୍ରଭୁ ସୁଦାମାଙ୍କୁ ରୁକ୍ମିଣୀଙ୍କ ପଲଙ୍କରେ ବସାଇବାର ତାତ୍ପର୍ଯ୍ୟ କ'ଣ? ହେ ଭଗବତ ପ୍ରେମୀ ପ୍ରଭୁ କହୁଛନ୍ତି, ହେ ସୁଦାମା, ଯେମିତି ମୋର ସବୁ ସୁଖ ରୁକ୍ମିଣୀର, ତାର ସବୁ ଦୁଃଖ ମୋର, ସେହିପରି ଆଜିଠାରୁ ମୋର ସବୁ ସୁଖ ତୁମର ହୋଇଗଲା, ତୁମର ସବୁ ଦୁଃଖ ମୋର ହୋଇଗଲା। ପ୍ରଭୁଙ୍କର ନଜର ଆଜି ସୁଦାମାଙ୍କ ଗାମୁଛାରେ ବନ୍ଧା ହୋଇଥିବା ପୁଟୁଳି ଉପରେ ପଡ଼ିଛି। ପୁଟୁଳିଟି ଖାଲି ଦେଖୁଛନ୍ତି, ସେଥିରେ କିଛି ଛୋଟ ବଡ଼ କଳା ଓ ଧଳା ଭଜା ଚାଉଳ ଅଛି, ଯାହାକୁ ସୁଶୀଳା ପଠାଇଛନ୍ତି। ପ୍ରଭୁ ଆଜି କାନ୍ଦୁଛନ୍ତି। ଗୋଟେ ମୁଠା ଖାଉଛନ୍ତି, ପୁଣି ଦ୍ୱିତୀୟ ମୁଠା ନେଇ ଖାଉଛନ୍ତି। ତୃତୀୟ ମୁଠା ବେଳକୁ ରୁକ୍ମିଣୀ ପାଦ ପ୍ରଭୁଙ୍କ ହାତ ଧରି ପକାଇଛନ୍ତି। କହୁଛନ୍ତି, ପ୍ରଭୁ, ଆପଣ ଆମକୁ ପାଇବାକୁ ଦେବେନି।
କୁହାଯାଏ, ରାତି ଯାଇ ସକାଳ ହେଇଛି। ସୁଦାମା ଯିବା ପାଇଁ ବାହାରିଛନ୍ତି। ପ୍ରଭୁ ସୁଦାମାଙ୍କୁ ପୀତାମ୍ବର ଖୋଲି ଦେବାକୁ କହିଛନ୍ତି। ସୁଦାମା ପୀତାମ୍ବର ରଖି ଲଙ୍ଗୋଡ଼ି ପିନ୍ଧିଛନ୍ତି। ପ୍ରଭୁ ଏଠି ଜଣାଇବାକୁ ଚାହୁଁଛନ୍ତି, କିଏ କହିବ, ଆରେ ଦେଖ, ଭଗବାନଙ୍କର କିଏ ଜଣେ ମିତ୍ର ଭିକମଗା ବ୍ରାହ୍ମଣ ଲଙ୍ଗେଡ଼ି ପିନ୍ଧି ଆସିଥିଲେ, ଆଜି ପୀତାମ୍ବର ପିନ୍ଧି ଯାଉଛନ୍ତି। ଭଗବାନ ଏଥିପାଇଁ କହୁଛନ୍ତି, ହେ ସଂସାରବାସୀ, ଯାହା କହିବାର ଅଛି ମୋତେ କୁହ, ମୋ ଭକ୍ତକୁ କୁହ ନାହିଁ। ସୁଦାମା ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଥକି ଶୋଇପଡ଼ିଛନ୍ତି। ପୁଣି ଆଖି ଖୋଲି ଦେଖୁଛନ୍ତି, ମୁଁ କୁଆଡ଼େ ଆସିଗଲି? କେହି ଜଣେ କହୁଛନ୍ତି, ଇଏ ସୁଦାମା ନଗର। ସୁଦାମା ଭାବୁଛନ୍ତି, ବୋଧହୁଏ କେହି ସୁଦାମା ନାମୀ ଧନୀ ବ୍ୟକ୍ତି ଏହାକୁ କିଣି ନିଜ ନାମ ରଖିଦେଇଛି। ସୁଦାମା ଘରେ ପହଞ୍ଚି ଦେଖିଛନ୍ତି, ସବୁ ମହଲ ବନିଯାଇଛି। ସୁଶୀଳାକୁ ପଚାରିଛନ୍ତି। ସୁଶୀଳା କହୁଛନ୍ତି, ଆପଣଙ୍କର କିଏ ଜଣେ ମିତ୍ର ଆସିଛନ୍ତି, ଏସବୁ ବନେଇ ଦେଇଛନ୍ତି। ସୁଦାମା ଯାଇ ଦେଖନ୍ତି ତ ପ୍ରଭୁ ମୋର ଆସି ବସିଛନ୍ତି। ସୁଦାମା କହୁଛନ୍ତି, ପ୍ରଭୁ, ଆପଣ ମୋ ଠାରେ ଆଗେ କେମିତି ପହଞ୍ଚିଲେ? ପ୍ରଭୁ କହୁଛନ୍ତି, ମୁଁ ରଥରେ ଆସିଲି। ସୁଦାମା କହୁଛନ୍ତି, ପ୍ରଭୁ, ମୋତେ ସାଥିରେ ଆଣିଲେନି, ରଥ ଗଳି ପଡ଼ିଥାନ୍ତା କି? ପ୍ରଭୁ କହୁଛନ୍ତି, ସୁଦାମା, ଆମେ ଯେମିତି ଅର୍ଥାଭିମାନୀ ଲୋକ ରଥରେ ଆସିଲେ ଶୋଭା ପାଏ, ତୁମ୍ଭେ ଧରିତ୍ରୀର ଚାଲିଲେ ଧରିତ୍ରୀ ଧନ୍ୟ ହୁଏ। ମୁଁ ତୁମକୁ ରଥରେ ବସାଇ ଧରିତ୍ରୀର ସୌଭାଗ୍ୟକୁ ଛଡ଼ାଇ ନେବାକୁ ଚାହିଁଲିନି। ସୁଦାମା କହୁଛନ୍ତି, ସଖା, ତୁମେ ସବୁ ଦେଇ ସମସ୍ତଙ୍କର ଭଲ କରିଛ, ମୋର ଆଉ କିଛି ଦରକାର ନାହିଁ। ସୁଦାମା ଭଗବାନଙ୍କର ଧ୍ୟାନରେ ବସି ପଡ଼ିଛନ୍ତି। ଭଗବାନ ଜୀବର ବନ୍ଧନରେ କେତେବେଳେ ଆସନ୍ତି? ଯେତେବେଳେ ଭଗବାନ ଜୀବ ଉପରେ କୃପା କରନ୍ତି, ଅନୁଗ୍ରହ କରନ୍ତି, ସେତେବେଳେ ଜୀବ ଠାକୁରଙ୍କୁ ଭକ୍ତି କରେ। ଭଗବାନ ଜୀବର ବନ୍ଧନରେ ଆସିଯାଆନ୍ତି। ଜୟ ଶ୍ରୀକୃଷ୍ଣ।